ଗୋଟେ ପଟରେ ଦେଖିବେ, ଓଡ଼ିଶାରେ ଗୋଟେ ଲମ୍ବା ସମୟ ଧରିକିରି ଗୋଟେ ସରକାର ରହିଛି। ଲମ୍ବା ସମୟର ସରକାର ଆଜି ମଧ୍ୟ ବିଭିନ୍ନ ସ୍କିମ୍ ଲଞ୍ଚ କରୁଛି, ଯେମିତି ଲକ୍ଷ୍ମୀ ବସ୍ ଯୋଜନା। ତାମାନେ ଆପଣ ଜଣେଇବାକୁ ଚାହୁଁଛନ୍ତି, 25 ବର୍ଷ ପାଖାପାଖି ଆପଣ ଶାସନ କଲେଣି ଓଡ଼ିଶାରେ, ଆପଣ ଲୋକମାନଙ୍କ ପାଖରେ ଗମନାଗମନର ସୁବିଧା କରିପାରିନାହାନ୍ତି। ଆପଣ ଆଜି ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କଲେ, କ'ଣ ପାଇଁ କଲେ? ତାମାନେ ଆପଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଲୋକଙ୍କ କାମ କରିପାରୁନାହାନ୍ତି। ତେଣୁ ଆଜି ଯୋଜନା କାହିଁକି କରୁଛନ୍ତି? ଏତେ ଲମ୍ବା ସମୟ ରହିଲା ପରେ ପୁଣି ଯୋଜନାର ଆବଶ୍ୟକତା କ'ଣ ଅଛି? ତାମାନେ ଆପଣ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଲୋକମାନଙ୍କୁ ଯେଉଁ ଜାଗାରେ ପହଞ୍ଚେଇବା କଥା ପହଞ୍ଚେଇ ପାରିନାହାନ୍ତି, ଏ ଆପଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ତେଣୁ ଆପଣଙ୍କର ଯେଉଁ ଲମ୍ବା ସମୟର ଶାସନ, ସେ ଶାସନର କିଛି ମୂଲ୍ୟ ନାହିଁ ବୋଲି ଆପଣ ଜଣାଉଛନ୍ତି। ତେଣୁ ଯେଉଁମାନେ ସେ ଦଳ ଭିତରେ ଅଛନ୍ତି, ସେ ଦେଖୁଛନ୍ତି ଯେ ଏ ଦଳଟା କିଛି କାମ କରିପାରୁନି, ଇଏ ଦଳ କେବଳ ଶାସନ କ୍ଷମତାରେ ଅଛି, ଲୋକଙ୍କ ଉପଯୋଗରେ ଲାଗୁନାହିଁ। ତେଣୁ ସେମାନେ ବି ରାଜନେତା, ସେମାନଙ୍କୁ ଅନୁଭବ ହେଉଛି ତାଙ୍କ ଅଞ୍ଚଳର ବିକାଶ ହେଉନାହିଁ। ଆପଣ କହୁଛନ୍ତି ଆମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଲୁ। ଆପଣ ଚାଲିଲେ ଏଇଠି ପିପିଲି ଡାକ୍ତରଖାନାକୁ ଯିବା, ଡାକ୍ତର ଅଛି, ଚାଲୁନାହାନ୍ତି ଯିବା ସାଙ୍ଗ ହେଇକିରି, ମିଡ଼ିଆକୁ ମୁଁ ନେଇକି ଯିବି, ତାଙ୍କର ହେଲ୍ଥ ଡିପାର୍ଟମେଣ୍ଟର କିଏ ଆସୁଛନ୍ତି ଆସନ୍ତୁ, ଆମେ ଯିବା ଦେଖିବା ଡାକ୍ତର ଅଛନ୍ତି। ବଟ୍ ଡାକ୍ତରଟେ ଆପଣ ଦେଇନାହାନ୍ତି, କାର୍ଡ଼ ଦେଇଦେଲେ କ'ଣ ହେବ? କାର୍ଡ଼ ତ ଭୁବନେଶ୍ୱରରେ କିଛି ହସ୍ପିଟାଲ ନେଉଛି, କିଛି ହସ୍ପିଟାଲ ନେଉନି, ଡାକ୍ତରଖାନାରେ ଡାକ୍ତର କାହାନ୍ତି? ତେଣୁ ସବୁ ଯୋଜନା ବିଜୁ ଜନତା ଦଳର ଏଇଭଳିଆ, ଖାଲି ଯୋଜନା ପ୍ରଚାରରେ, ବାସ୍ତବରେ ଯୋଜନାର ରୂପାୟନ ନାହିଁ। ତେଣୁ ତାଙ୍କ ଦଳର ଲୋକମାନେ ବୀତସ୍ପୃହ, ସେ ଦଳରେ ରହିବା ପାଇଁ ପୁରା ବୀତସ୍ପୃହ ହେଇଯାଇଛନ୍ତି। ତେଣୁ ଅନେକ ଲୋକ ମଧ୍ୟ ଆସିବା ଚିନ୍ତାରେ ଅଛନ୍ତି। ସେ ଦେଖୁଛନ୍ତି ମୋଦି ସରକାର ଗୋଟେ ଡେଭଲପମେଣ୍ଟ କରୁଛି, ଖାଲି କହୁନି, କାମ କରିକିରି ଦେଖାଉଛି, ବେରୋଜଗାରୀ ଦର ବଢ଼େଇ କମେଇଲା, ଏତିକି ଦିନ ଭିତରେ ଅନେକ କଥା କରିଛି। ତେଣୁ ବହୁତ ଲୋକ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି ତାର ବିକାଶମୁଖୀ କାର୍ଯ୍ୟ ପାଇଁ। ନିଶ୍ଚିତ ଭାବରେ ଅନେକ ଲୋକ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ଏହା ଆଗାମୀ ଦିନରେ ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ବିଶେଷ କରି ଲାଭବାନ ହେବେ।